ମୁଁ ଜାଣିଛି ତମ ମନରେ ମୋ ପାଇଁ ସେମିତି କିଛି ବି ନାହିଁ, କିନ୍ତୁ ଏଇ କଥାଟା କେବଳ ଏଇ ଘରର ଚାରିକାନ୍ଥ ଭିତରେ ହିଁ ରହିବ। ଆଉ ଜେଜେମାଙ୍କ ସାମ୍ନାରେ ଆମ ଦୁଇ ଜଣଙ୍କୁ ଆକ୍ଟିଂ କରିବାକୁ ପଡ଼ିବ, ଓକେ?
ନୋ।
କାହିଁକି ନୋ? Why no? ହଁ, ଦେଖ, ଏ ଆକ୍ଟିଂରେ ନା ତମ ଘର, ଜମିବାଡ଼ି, ପଇସା ପତ୍ର କେହି ନେଇକି ଚାଲିଯିବେନି, ବରଂ ଜେଜେମାଙ୍କର ଦେହ ଭଲ ହେଇଯିବ।
କିନ୍ତୁ ମୁଁ ମିଛ କହିପାରିବିନି।
ଆରେ, ତମେ ମିଛ କୋଉଠି କହୁଛ? ବାସ୍ ଜେଜେମାଙ୍କୁ ଖୁସିରେ ରଖିବା ପାଇଁ ତମେ କଥାଟା ଲୁଚଉଛ। ଶୁଣ, ସେଟାକୁ ମିଛ କୁହାଯାଏନି, ଜଣଙ୍କ ଜୀବନ ରକ୍ଷା କରିବା ପାଇଁ ସେଟାକୁ ହେଲ୍ପ କୁହାଯାଏ।
ବଟ୍ thanks, ଏମିତି କାମ ମୁଁ କରିପାରିବିନି। Thank you.
କେଡ଼େ ଅଜବ ମଣିଷ ତମେ! ଏମିତିରେ ତ ଜେଜେମାଙ୍କ କଥା ତମକୁ ବେଶୀ ଚିନ୍ତା କରିବା କଥା। ଆଚ୍ଛା, ତମେ ଭୁଲି ଯାଉଛ କି ତମେ ହିଁ ଫାର୍ଷ୍ଟ ମୋତେ ଜେଜେମାଙ୍କ ସାମ୍ନାରେ ମ୍ୟାରେଜ୍ କରିବାକୁ ଆକ୍ଟିଂ କରିବାକୁ କହିଥିଲ? ହେଲେ ଏବେ କାହିଁକି ମନା କରୁଛ?
କାହିଁକିନା ସତ ସାମ୍ନାକୁ ଆସିଲା ପରେ ଜେଜେମାଙ୍କୁ କଷ୍ଟ ହେଇଥିଲା, ଆଉ ମୁଁ ତାଙ୍କୁ କଷ୍ଟରେ ଦେଖିପାରିବିନି।
ସେଥିପାଇଁ ତ କହୁଛି ଆଦି, ପ୍ଲିଜ୍, ବାସ୍ କିଛି ଦିନ ପାଇଁ ଆମକୁ ଏମିତି କରିବାକୁ ପଡ଼ିବ, ଜେଜେମା ପୁରାପୁରି ସୁସ୍ଥ ହେବା ଯାଏ।
ବଟ୍ ମୁଁ ପାରିବିନି।
ହେଲେ କାହିଁକି ପାରିବନି? ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଆରେ, ତମକୁ ତ ଏତିକି କହିବାର ଅଛି କି ତମେ ମତେ ଭଲ ପାଉଛ, ମୋ ସହିତ ରହିବାକୁ ଚାହୁଁଛ, ବାସ୍।
କହିଲି ନା, ମୁଁ ମିଛ କହିପାରିବିନି।
ହେଲେ କାହିଁକି କହିପାରିବନି?
କାହିଁକି ନା ମୁଁ ସତରେ ତମକୁ ଭଲ।
ଦେଖ ଆଦି, ତମର ମୋର ରିଲେସନ୍ ବହୁତ କମ୍ପ୍ଲିକେଟେଡ୍, ହେଲେ ଆମକୁ ଏସବୁକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, କାହିଁକି ନା ଏମିତିରେ ବି ତମ ଲାଇଫ୍ରେ ଆଉ କେହି ନାହାନ୍ତି। ସେଥିପାଇଁ ତମକୁ ମୋତେ ହିଁ ତମ ସ୍ତ୍ରୀ ମାନିକି ସବୁ କିଛି କରିବାକୁ ପଡ଼ିବ। ଆଉ ହଁ, ତମର ଏଇ ଯେଉଁ ଘମଣ୍ଡି ଅବତାର ନୁହଁ କି, ତାକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ସବୁବେଳେ ସମସ୍ତଙ୍କ ସାମ୍ନାରେ ହସିକି ଫେସ୍ରେ ବଡ଼ ସ୍ମାଇଲ୍ ଆଣିବାକୁ ହବ, ବୁଝିପାରିଲ? Is it clear?
ଆଚ୍ଛା, ଆଉ ସବୁ କ'ଣ ମାନିବାକୁ ପଡ଼ିବ ମୋତେ?
ଏବେ ପାଇଁ ଫିଲହାଲ ଏତିକି। ଆଉ ଯାହା ଅଛି ନା, ମୁଁ ସବୁ ପଛରେ ତମକୁ ପୁରା ଡିଟେଲ୍ସରେ ବୁଝେଇଦେବି, ଓକେ?
ଆଚ୍ଛା, ଓକେ।
ଆଉ ଆଗକୁ ମୋ ସହିତ ରହିଲେ ନା ତମେ ସବୁ କିଛି କ୍ଲିୟରଲି ଶିଖିଯିବ। ଏବେଠୁ ତମ ଆକ୍ଟିଂ ଷ୍ଟାର୍ଟ ହେଲା, ଭଲସେ କରିବ। ଆଉ ହଁ, ପ୍ରାକ୍ଟିସ୍ ବି କରିଦେବ, ଯେମିତି କିଛି ବି ଗଡ଼ବଡ଼ କି ଏପଟ ସେପଟ ନ ହୁଏ। Okay, bye.
Acting start ହବ। ୱେଟ୍, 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 ସେ କ'ଣ କହିକି ଚାଲିଗଲେ ମୁଁ ହସିକି ଅନେଇଛି। ଆଁ, ତାମାନେ ମୁଁ ମୁକ୍ତିଙ୍କର କଥା ମାନିବି? ସିରିୟସଲି?
ଓହୋ, ଆଉ କିଛି ସମୟ ପରେ ସବୁ ଲୋକ ଆସିଯିବେ, କିନ୍ତୁ ଏପର୍ଯ୍ୟନ୍ତ ଲିଚୁ ବି ଠିକ୍ସେ ଲଗା ହେଇନି।
ଏବେ ତ ମୋତେ ହିଁ ଏଡିଙ୍କୁ ସମ୍ଭାଳିବାକୁ ହବ, ଆଉ ଏଡି ମୋତେ ସମ୍ଭାଳିବେ। ଏଡିଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ହେଲେ ମୋତେ କିଛି ନା କିଛି ଡ୍ରାମା ତ ନିଶ୍ଚୟ କରିବାକୁ ପଡ଼ିବ। ଏବେ ଦେଖ ମୁକ୍ତି, ତୋ ଆଖି ସାମ୍ନାରେ ଏଡି କେମିତି ମୋତେ ତାଙ୍କ ବାହୁରେ ଧରୁଛନ୍ତି। ତମକୁ ପାଇବା ପାଇଁ ଏବେ ମୋତେ ନିଜକୁ କଷ୍ଟ ଦେବାକୁ ପଡ଼ିଲେ ବି ମୁଁ ଜମାରୁ ବି ପଛେଇବିନି ଏଠି। ତମେ କେବଳ ଆଉ କେବଳ ମୋର ହବ।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ମୋର ଏଇସା ଗୋଟେ ଶାହରୁଖ ଖାନର ଡାଇଲଗ ମନେ ପଡ଼ୁଛି, ସେଟା ହିନ୍ଦୀରେ, ମୁଁ ହିନ୍ଦୀ କହିପାରିବି ନାହିଁ, ଓଡ଼ିଆରେ କହୁଛି। ବଡ଼ ବଡ଼ ସହରରେ ଏମିତି ଛୋଟ ଛୋଟ ଦୁର୍ଘଟଣା ଘଟେ। ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି। ଏ ବାବା, କ'ଣ ଭାବୁଛୁ? ଆଁ, କ'ଣ ତୋତେ ଲାଗୁଛି କହିଲୁ? ତୋ ଥିଙ୍କରେ ତୁ କହ। ବାବା, ଗୋଟିଏ ଡୋରିରେ ବନ୍ଧା ହେଲା ପରେ ସେ ଡୋରିକି ଛିଣ୍ଡେଇକି ଆଉ ଗୋଟିଏ ଡୋରି ଧରିବା ଏତେ ସହଜ ନୁହଁ। ହଁ।
ସତରେ ତମ ଦି ଜଣଙ୍କୁ ଏମିତି ଛନ୍ଦି ହେବା ଦେଖିଲେ ନା ମତେ ବହୁତ ଖୁସି ଲାଗୁଛି।
ଜେଜେମା, ମଜାକ ବନ୍ଦ କର। ସେ ପଡ଼ି ଯାଉଥିଲେ, ମୁଁ ଜଷ୍ଟ ଧରିଦେଲି।
ଏ ବାବା, ସେଇ ଜଷ୍ଟ ରୂପରେ ଆରମ୍ଭ। ଏ ଲାଲି, କ'ଣ କହୁନା? ତମର ମୋର ଯେମିତି ଆରମ୍ଭ ହେଇଥିଲା କହିଦଉନା। ନାତିଆ ତ ନାଜ କ'ଣ କରୁଛ ତମେ? ବେଶୀ କୁରୁଳି ଯାଉଛ। ହଁ।
ଆରେ ବାବା, ଯେତେବେଳେ ସୁନ୍ଦରୀ ଉପରକୁ ବିପଦ ଆସେ ନା, ତୁ ତାକୁ ଏମିତି ଜଷ୍ଟ ଧରି ନଉ ଆଉ ସେ ତତେ ଜଷ୍ଟ ବଞ୍ଚେଇ ଦିଏ। ମୁଁ ଠିକ କହିଲି ନା?
ଭିତରେ ଭଲ ପାଇବା ନା?
ଜେଜେମା, ତମେ ଭୁଲ ଭାବୁଛ, ସେମିତି କିଛି ବି ନାହିଁ। ଭଲ ପାଇବା।
କଣ କହିଲୁ? ମାନେ ତମ ଦି ଜଣଙ୍କ ଭିତରେ ସେମିତି କିଛି ନାହିଁ, ମାନେ ଭଲ ପାଇବା ନାହିଁ? ଆରେ ତାହେଲେ ତମେ ଦି ଜଣକୁ ବାହା ହଉଥିଲ କାହିଁକି? ଛତୁଆ, ଦେଖୁଛ ତ ଆଦି ବାବା କଣ କହୁଛି? ଆହା, ମୋ ମୁଣ୍ଡ ବୁଲେଇ ହଉଛି, ଦେହ ଖାଲି ଛିମ୍ ଛିମ୍ ହେଇଯାଉଛି। ମୋ ଛାତି, ମୋ ଛାତି, ମୋ ଛାତି!
ଜେଜେମା, ଜେଜେମା, ଜେଜେମା,
ପଡ଼ିଗଲି।
ନାଇଁ।
ଜେଜେମା, ଠିଆ ହୁଅ।
ଆଉ ହବନି।
ଜେଜେମା, କିଏ କହିଲା ଆମ ଦି ଜଣଙ୍କ ଭିତରେ ଭଲ ପାଇବା ନାହିଁ? ଆମ ଦି ଜଣଙ୍କ ଭିତରେ ବହୁତ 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 ଭଲ ପାଇବା ଅଛି। ହଁ ଜେଜେମା, ହଁ।
ତୁ ସତ କହୁଛୁ?
ହଁ ଜେଜେମା, ମୁଁ ପୁରାପୁରି ସତ କହୁଛି। ଆଉ ଏ କଥା କ'ଣ ସବୁ କହିବେ? ତମେ ତ ଜାଣିଛ ତମ ନାତି କେତେ ଲାଜକୁଳିଆ, ଆଉ ସେ ଖାଲି ଦେଖିବାକୁ ଦୁଷ୍ଟ ଦାନବ ପରି। ଜେଜେମା, ସେ ମନ କଥା ନିଜର କହିପାରନ୍ତିନି। ମୁଁ ଆଉ ବେଶୀ କ'ଣଟା କହିବି? ଜେଜେମା, ମୋତେ ଗୋଟେ କଥା କୁହନ୍ତୁ, ଯଦି ଆମ ଦି ଜଣଙ୍କ ଭିତରେ କିଛି ନାହିଁ, ତାହେଲେ ମୁଁ ପଡ଼ିବାକୁ ଗଲାବେଳକୁ ସିଏ କାହିଁ ମୋତେ ଧରି ପକେଇଲେ? ସେଇଟା କ'ଣ ତାଙ୍କ ଭଲ ପାଇବା ନୁହଁ? କଥା କ'ଣ କି ଜେଜେମା, ଆମ ଭିତର ଭଲ ପାଇବା ଆଉ ରିଲେସନ୍ ନା ବହୁତ ବହୁତ ଷ୍ଟ୍ରଙ୍ଗ।
ହଉ, ଆମେ ଏଥର ଜାଣିଲୁ ତମ ଦି ଜଣଙ୍କ ଭିତରେ ଭଲ ପାଇବାଟା ବହୁତ ଷ୍ଟ୍ରଙ୍ଗ। ହଉ, ସେ କଥା ଛାଡ଼, ସେଗୁଡ଼ା ସବୁ ଦେହରୁ କାଢ଼ି ପକାଅ ଆଉ ପୂଜା ପାଇଁ ରେଡ଼ି ହେଇଯାଅ। ଏ ଛତୁଆ, ଚାଲ, ପଣ୍ଡିତ ଆସିବେ ନା, ବେଳ ହେଇଗଲାଣି। ଚାଲ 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 ଚାଲ।
ରୁହ ରୁହ, ଏପଟେ ଏପଟେ ଠିକ।
ଲୁଚି ଲୁଚି କେତେ ଆଉ ଦେଖୁଥିବି ରହି ତୋଠୁ ଦୂରେ ଦୂରେ, ଚାହାଣୀ ତୁମେ ସେଇ କି କାହାଣୀଟେ ଦୁହିଁଙ୍କର ଲେଖିବାରେ। ଚୁପି ଚୁପି ଆସି କେବେ କହିଦେ ତୁ ଏଇ ମୋର କାନ ପାଖରେ, ମୋ ପରି ବି ତୋ ମନ ଆନମନା ହୁଏ ଖାଲି ମୋ ଭାବନାରେ। ଦେଇଦେ ଥରେ ତୋ ଆଖିଟାର, ମୁଁ ବୁଝିଯିବି ରେ ମତ ତୋର, କାହିଁକି କରୁଛୁ ଏତେ ହଇରାଣ?
ମତେ ତମ ପାଖକୁ ଆଣିବା ପାଇଁ ଏସବୁ ତମର ପ୍ଲାନ୍ ଥିଲା ନା? ଡ୍ରାମା ସରିଲା ନା ଆଉ ବାକି ଅଛି?
ଶୁଣ ଦୁଷ୍ଟ ଦାନବ, ମୁଁ ତମ ପାଖକୁ ଯାଇନଥିଲି, ତମେ ମୋ ପାଖକୁ ଆସିଥିଲ। Thank you ବଦଳରେ ଓଲଟା ଏସବୁ କହି ହଉଛ।
ଏ ଶୁଣ ଶୁଣ, ମୁଁ ତମର ସାହାଯ୍ୟ କଲି, thank you ତମେ କହିବା କଥା, ମୁଁ କ'ଣ ପାଇଁ କହିବି?
ଆହା, କ'ଣ ପାଇଁ କହିବି? ଭାଉ ଦେଖ ବାବୁଙ୍କର, ରାଜକୁମାର ତ ଏବେ କଥାରେ ବାଟୁଳି ବାଜୁନି, ହେଲେ ଯେତେବେଳେ ଜେଜେମା ଥିଲେ ସେତେବେଳେ କ'ଣ ପାଟିରେ ବେଙ୍ଗ ପଶୁଥିଲା। ଭାଗ୍ୟ ଭଲ ତାଙ୍କର କିଛି ଯଦି କିଛି ହେଇଥାନ୍ତା ନା ତାହେଲେ।
ଏ ଶୁଣ, ସିଏ ମୋ ଜେଜେମା ହେଲା, ମୋର ସିଏ।
ଓହୋ, ତମ ଜେଜେମା, ଜେଜେମାଙ୍କର ଯୋଗ୍ୟ ନାତିଟା ଆଉ। ହଁ, ନିଜ ଧ୍ୟାନ ନିଜେ ରଖିପାରୁନ, କହିଲେ କ'ଣ ନା ଜେଜେମାଙ୍କ ଧ୍ୟାନ ମୁଁ ରଖିବି, ମୋ ଜେଜେମା। ଆଚ୍ଛା, ଗୋଟେ କଥା କହିଲ ମିଷ୍ଟର ଦୁଷ୍ଟ ଦାନବ।
କ'ଣ?
ତମେ ସବୁ ଜିନିଷ ତମର ନିଜ କେୟାରରେ ରଖ ନା?
ହଁ।
ଠିକ ଅଛି, ଚାବି କୋଉଠି ଅଛି?
ପକେଟରେ।
ହଁ, କ'ଣ ହେଲା?
ବହୁତ ଭିତରେ ଅଛି।
ଆଚ୍ଛା। ଓହୋ, ଆଚ୍ଛା, ତମ ୱାଲେଟ୍ କୋଉଠି ଅଛି?
ସେଟା ବି ପକେଟରେ ଅଛି। ଫୋନ ପେ ମୁଁ।
ତମେ ଫୋନ୍ ପେ ୟୁଜ୍ କରୁଛ, ଶିଟ୍। ହଉ ଠିକ ଅଛି, ରୁମାଲ କୋଉଠି ଅଛି?
ରୁମାଲ ବି।
କ'ଣ ହେଲା, ରୁମାଲ ମିଳୁନି? ଶୁଣ ମୋର ଭୁଲୁ ସ୍ୱାମୀ, ତମ ଦାୟିତ୍ୱ ନା କେବଳ ମୁଁ ହିଁ ରଖୁଛି, ତେଣୁ ମୋତେ ଦାୟିତ୍ୱବାନ ପୁରୁଷର ଗାଥା ଶୁଣେଇବନି, ବୁଝିପାରିଲ?
ଛାଡ଼।
ଏସବୁ ଦେଖିକି ତମ ଦେହ ଜଳି ଯାଉଥିବ ନା? ମନେ ମନେ ଭାବିଥିଲ ଆଦି ଆସିବେ ଆଉ ତମକୁ ତାଙ୍କ ବାହୁରେ ଉଠେଇବେ। ନା ନା ନା, ତମକୁ ତଳେ ପଡ଼ିବାକୁ ହିଁ ଦେବେନି। ଆଉ ଯଦି ତମେ ତଳେ ପଡ଼ିଯାଉଥିବ ତାହେଲେ ତମ ଦେହରେ ଆଘାତ ଲାଗିବ ଆଉ ସିଏ ଆସିକି ତମ ଖଣ୍ଡିଆରେ ମଲମ ଲଗେଇବେ। କ'ଣ ହେଲା? ସେମିତି କିଛି ବି ହେଲାନି। ସେ ମୁକ୍ତି ପାଇଁ ସବୁ କିଛି ଫସର ଫାଟିଗଲା।
ଶାଲିନୀ, ନିଜ କଥାରେ ମୁଣ୍ଡ ପୁରାଅ, ମୋ କଥାରେ ମୁଣ୍ଡ ପୁରାଇବା ଜମାରୁ ବି ଦରକାର ନାହିଁ।
ଆରେ ନତାଶା, ମୋତେ ତ ବାସ୍ ତମକୁ ଦେଖିକି ଦୟା ଲାଗୁଛି। ଦେଖ, ତମ ବେଷ୍ଟ ଫ୍ରେଣ୍ଡ ଆଦି ତମ ସାଥ ଦଉନାହାନ୍ତି, ସେ ମୁକ୍ତିର ସାଥ ଦଉଛନ୍ତି। ଏଇଟା ତ ଭାବିବାର କଥା ନା। ଏସବୁ ଦେଖିକି ଯାହା ଜଣା ପଡୁଛି ଆଦି ମୁକ୍ତିକୁ
ସିଏ କେବଳ ମୋତେ ଭଲ ପାଆନ୍ତି, ଆଉ ଏଠି କେବଳ ଆଉ କେବଳ ମୋର।
ନତାଶା, ତମକୁ ସିନା କାହାର ହେଲ୍ପ ଦରକାର ନାହିଁ, ବଟ୍ I M sure ତମ ଭଉଣୀ ମୁକ୍ତି ସେ ତମକୁ ନିଶ୍ଚୟ ହେଲ୍ପ କରିବ। ମୁଁ ଆସୁଛି, ତମେ ଦି ଭଉଣୀ କଥା ହୁଅ। ହଁ ହଁ।
ନତାଶା, କ'ଣ ହେଲା ତୋର? ଦୂରେଇକି ରହ ମୋଠୁ। ମୋର ଏତେ କେୟାର କରିବା ଜମାରୁ ବି ଦରକାର ନାହିଁ। ଆଉ ହଁ, ମୋର ନିଜର ହବାକୁ ଜମାରୁ ବି ଚେଷ୍ଟା କରିବୁନି।
ନତାଶା, ନତାଶା, ତୋ ଗୋଡ଼ ମୋଡ଼ି ହେଇଯାଇଛି ଆଉ ତୋତେ ବହୁତ କଷ୍ଟ ହେଉଛି। ମୋ ଭଉଣୀ ହେଇକି ଗୋଟେ ଚୁପ୍ କେମିତି ରହିପାରିବି?
ଏଇଟା ତ ମୋ ଗୋଡ଼ରେ କେବଳ ଆଘାତ ଲାଗିଛି, ହେଲେ ମୋ ମନରେ ଯୋଉ ଆଘାତ ଲାଗିଛି ସେଇଟା କେମିତି ଯିବ? ସେ କଷ୍ଟର କ'ଣ ହବ? ହଁ
ନତାଶା, ପ୍ଲିଜ୍, ତୁ ମୋତେ ଯାହା କହ ପଛେ, ମୁଁ ତୋତେ କେବଳ ଖୁସିରେ ଦେଖିବାକୁ ଚାହେଁ। ତୁ ପ୍ଲିଜ୍ ମୋ ଉପରେ ଏମିତି ରାଗନି।
ବନ୍ଦ କର ତୋର ଏ ନାଟକ। କ'ଣ କହିଲୁ? ମତେ ତୁ ଖୁସିରେ ଦେଖିବାକୁ ଚାହୁଁଛୁ? ତାହେଲେ ମୋ ପାଇଁ ତୁ କ'ଣ କ'ଣ କରିପାରିବୁ କହ ମତେ। ଚାହୁଁଛୁ ନା ମୁଁ ଖୁସିରେ ରୁହେ ବୋଲି, ମୋ କଷ୍ଟ ତୁ ଦେଖିପାରିବୁନୁ ବୋଲି? ତାହେଲେ କହ ମତେ, ଏ ମଙ୍ଗଳସୂତ୍ର ଆଉ ଏ ସିନ୍ଦୁର ମତେ ଦେଇପାରିବୁ? ତୁ ତ ମୋ ଭଉଣୀ ନା, ତୁ ତ ମୋ ଖୁସି ପାଇଁ ମତେ ସବୁ କିଛି ଦେଇପାରିବୁ ନା? ଚାଲ ଦେ ମତେ, ଦେ। ତୁ ଯୋଉ ଏ ଭଲେ ହବାର ନାଟକ କରୁନୁ, ଏ ନାଟକ ତୁ ଏ ପରିବାର ଲୋକଙ୍କ ସାମ୍ନାରେ ତାଙ୍କୁ ବୋକା ବନେଇବା ପାଇଁ କରିବୁ, ହେଲେ ମୋ ଆଗରେ ନୁହଁ।
ନାଇଁ ନତାଶା, ପ୍ଲିଜ୍ ପ୍ଲିଜ୍, ତୁ ମୋତେ ଏମିତି ଭୁଲ ବୁଝୁନି। ତୁ ତୋ ଭଉଣୀକି କ'ଣ ଏମିତି ଭୁଲ ବୁଝିପାରିବୁ? ମୁଁ ନା ମୋ ଭଉଣୀକି ଆଉ ବିଲକୁଲ ବି କଷ୍ଟ ଦେବାକୁ ଚାହୁଁନି। ପ୍ଲିଜ୍ ନତାଶା, ମୋ ଉପରେ ଆଉ ରାଗନି।
ତତେ କହିଲି ନା ମୋ ଠାରୁ ଦୂରେଇ ରହ ବୋଲି। ତୁ ଗୋଟେ ଅଲକ୍ଷଣୀ ଝିଅ, ସମସ୍ତଙ୍କ ଜୀବନ ତ ନଷ୍ଟ କରୁଛୁ। ଆଉ ହଁ, ଡେଫିନେଟଲି ତୁ ସେୟା ହିଁ କରୁଛୁ। ଏ ପରିବାରରେ ଆଜି ଶାନ୍ତି ପୂଜା ହଉଛି ନା, ହେଲେ ଗୋଟେ କଥା ମନେ ରଖ, ତୋ ଜୀବନରେ ମୁଁ କେବେ ବି ଶାନ୍ତି ରହିବାକୁ ଦେବିନି। ପ୍ରତି ମୁହୂର୍ତ୍ତରେ ତୁ କଷ୍ଟରେ ଛଟପଟ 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 ହଉଥିବୁ ଆଉ ଅଶାନ୍ତିର ନିଶ୍ୱାସ ନେଉଥିବୁ। ଭଗବାନ କରନ୍ତୁ ଭଉଣୀ ନା କାହା ଜୀବନରେ ବି ନ ଆସନ୍ତୁ। ତୁ ଯାହା ଜୀବନରେ ବି ଯିବୁ ନା, ତା ଜୀବନ ନର୍କ ହେଇଯିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଏମିତି ରକ୍ତ ସମ୍ପର୍କ ରହିବା ଅପେକ୍ଷା ଅନାଥ ହେଇଯିବା ଭଲ। କେମିତି ସେ ଝିଅକୁ ମୁଁ ଟଲରେଟ୍ କରିବି? କେମିତି? ଇଚ୍ଛା ତ ହଉଛି ତାକୁ ଆସିଲା ଆସିଲା ମତେ ସହାନୁଭୂତି ଦେବା ପାଇଁ, ମୋର ସବୁ କିଛି ଛଡ଼େଇ ନେଇକି ମତେ ବୁଝେଇବା ପାଇଁ ଆସିଲା। I hate you, Mukti. I hate you.
Natasha, Natasha, ମୋ କଥା ଟିକେ ଶୁଣ। ଏତେ ଆଗ୍ରେସିଭ୍ ହେଲେ ଜମା ବି ଭଲ ନୁହେଁ, ବରଂ ନିଜର କ୍ଷତି ହେବ।
ତାହେଲେ କେମିତି ତାକୁ ମୋ ପିଛା ଛଡ଼େଇବି? କେମିତି ମୋ ନଜରରୁ ତାକୁ ମୁଁ ହଟେଇବି?
ମୁଁ ବି ଠିକ୍ ସେଇଆ ଭାବୁଛି, କେମିତି କରିବା। ଆଜିର ଯଜ୍ଞ ପରେ ସେ ମୁକ୍ତି ଜୀବନରେ ଏମିତି ନିଆଁ ଜଳିବା ଦରକାର ଯେମିତି ସେ ମୁକ୍ତି ପୁରା ଖିନଭିନ ହେଇଯିବ, ଆଉ ଯେମିତି କେହି ବି ଜାଣିପାରିବେନି।